କେତେ ଲେଖା ବାବା?
30 ଟଙ୍କା ପାର।
30 ଟଙ୍କା।
40 ଦଉଥିଲି ଯେ
କାଣା ଏଟା ବର କି ଲିଚୁ ହେ?
ଲିଚୁ ହେ।
ପାକେ ଦେଖେ ଏଟା ଖାଇବା ଏଖେନ୍।
ହଁ, ଖାଇବେ।
ଦେ ତ ଗୋଟେ ଖାଇ ଦେଖମା। 30 ଟଙ୍କା ଲେଖା ନା? କେନ ଆଣିଛ ବାବା? କେତେ ଲେଖା ଦଉଛୁ ବିଲାତି? ହଁ, 30 ଟଙ୍କା କେଜି। ଆଉ ଭେଣ୍ଡି? କେତେ ଲେଖା ଦଉଛ ଶାଗ, ମାଖନ ଶାଗ? ଆଉ କାକେର? ହଁ, ଚାଲ। Hey everyone, welcome to my YouTube channel Banamali Vlog। ତ ଗାଇସ୍, କେନ୍ତା ଅଛ? ମୁଇଁ ଆଶା କରୁଛେଁ ତମମାନେ ଭଲରେ ଥିବ, ଖୁସିରେ ଥିବ, ମସ୍ତରେ ଥିବ। ତ ମୁଇଁ ହେଲେ ଭଲରେ ଅଛେ, ଖୁସିରେ ଅଛେ, ମସ୍ତରେ ଅଛେ। ତ ମୁଇଁ ଆଜ ପଲେଇଛେଁ ସୁନ୍ଦରଗଡ଼ର ଏନ୍ତା ଗୋଟେ ବଜାର ଯେନ୍ଟାକି ତମେମାନେ ଜାନିଛ, ଲେକିନ୍ ଇ ଜାଗାରେ ବଜାର କେତେ ଭିଡ଼ ଅଛନ୍, କାଣା ନୂଆ ନୂଆ ସାମାନ ଦେଖବାର୍ ଲାଗି ମିଲ୍ସି ସେଟା ନାଇଁ ଜାନି। ତ ମୁଇଁ ଆଜ ସୁନ୍ଦରଗଡ଼ର ଭେଡାବାହାଲ ଗାଁନ ପଲେଇଛେଁ, ଯେନ୍ଟାକି ଭେଡାବାହାଲ ସୁନ୍ଦରଗଡ଼ରେ ଆମର ଅଛି। ଆଉ ଏଇ ଭେଡାବାହାଲଟା ଦେଖିପାରୁଥିବ ମୋର ବ୍ୟାକ୍ ସାଇଡ଼୍ରେ, ଯେନ୍ଟାକି ଓଭର ବ୍ରିଜ୍ ଅଛି। ଆଉ ଆମକେ ମାନକେ ଇ ସାଇଡ଼୍ରେ ଯିବାର୍ ଲାଗି ପଡ଼ବା, ଯେନ୍ଟାକି ଇ ସାଇଡ଼୍ରେ ଭେଡାବାହାଲ ଅଛି। ଆଉ ଭିତର ଆଡ଼କେ ଆମକେ ଯିବାର୍ ଲାଗି ପଡ଼ବା, ଯେନ୍ଟାକି ଭେଡାବାହାଲ। ଆଉ ଯେନ୍ଟା ମୁଇଁ ତମକେ ମାନକେ କହିଲି, ଇଟା ଓଭର ବ୍ରିଜ୍। ଆଉ ସୁନ୍ଦରଗଡ଼ରୁ ଆସୁଛ ତ ସେ ପାଖକୁ ଆସବାର୍ ଲାଗି ପଡ଼ବା ତମକେ ମାନକେ। ଦେଖିପାରୁଥିବ ଯେନ୍ଟା ଗାଡ଼ି ଯାଉଛେ ସେ ସାଇଡ଼୍ରେ, ଆଉ ଲେଫ୍ଟ ସାଇଡ଼୍ରେ ଯେନ୍ ଗାଡ଼ି ଏଖେନ୍ ଢୁକୁଛେ ସେ ସାଇଡ଼୍ ତମକେ ମାନକେ ଯିବାର୍ ଲାଗି ପଡ଼ବା ଭେଡାବାହାଲ, ଯେନ୍ଟାକି ଭେଡାବାହାଲ ବଜାର। ଆଉ ଇ ଭିତର ସାଇଡ଼୍ରେ ବି ବହୁତ କଲେଜ ଗୁରା ଅଛି, ବହୁତ ସ୍କୁଲ ଗୁରା ଅଛି। ଯେନ୍ ମାନେ ଇ ଜାଗାରେ ପଢୁଛ ଜାନିଥିବ କାଁ କାଁ କଲେଜ ଅଛି ଆଉ କେନ୍ତା ଲାଗ୍ସି କଲେଜ, ଆଉ ବଜାର ବି ଇନ କେତେ ଭିଡ଼ ହେସି ଆଉ କେନ୍ତା ଲାଗ୍ସି। ଯେନ୍ ମାନେ କଲେଜ ଆଇଛ ଏଇ ଜାଗାରେ ତ ସେମାନେ ଜାନିଥିବ। ଆଉ ଇ ଭେଡାବାହାଲ ବଜାରଟା ହପ୍ତାତି ଥରେ ଅଛି। ଆଉ ଆଜକା ଶୁକ୍ରବାର, ଆଉ ଶୁକ୍ରବାର ଦିନ ଏଇ ଜାଗାରେ ବଜାର ବସିଛି। ଉପର ବେଲା ଯେନ୍ଟାକି ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ଯାକର ଏଇ ଜାଗାରେ ବଜାର ବସିଛି ଭେଡାବାହାଲ ନେ। ତ ଆଜିର ବ୍ଲଗ ଚଲ ଷ୍ଟାର୍ଟ କର୍ମା।
ନେଲେ କାରଖାନା ତିଆରି।
କେତେ ଟଙ୍କା ଦଉଛ? କାତି ବାଲା 200, ଗଜା ବାଲା 190।
ଦିଅ ଆଜ୍ଞା, ଯଦି ବିଶ୍ୱାସ ନେଇ।
କାତି ବାଲା 200, ଗଜା ବାଲା 190।
ଚେକ୍ କର, ଯଦି ଆପଣଙ୍କର ବଥା ଦର୍ଦ ପୀଡ଼ା ଯଦି ଥରେ ଭିତରେ ବି ଆଜ୍ଞା କମିଗଲା, ଆଉ ସେ କେବେ ଦେଖା ହେଲେ ବି କିଣିବ ଆଜ୍ଞା, କିଛି ଚିନ୍ତା ନାହିଁ। କିନ୍ତୁ ଆଜି ଟିକେ
କେତେ ଲେଖା ଦଉଛ?
180 ଟଙ୍କା, 160 ଟଙ୍କା, 200 ଟଙ୍କା।
160, 160। ସେଟା 160 କେନା ହୋ?
ଚାରିଟା।
ଚାରିଟାଟା। କାତି 200।
200।
କାତି 200, ଗଜା 180।
ଟିକେ ଚେକ୍ କରିବେ ଯେ ଆପଣଙ୍କର ଦର୍ଦକୁ ଆମର ଏ ରସକୁ ରାନ୍ଧିକରି ରସଟା ଗୋଟେ ତିଆରି କରା। ଏବେ ଯଦି ଆପଣଙ୍କ ଦେହରେ ଯେକୌଣସି ଜାଗାରେ ବଥା ଥିଲେ ବି।
ଇଟା ଆଗଦି ଯିବାର ଅଛି କଲେଜ। ଆଉ ଇ ସାଇଡ଼୍ରେ ଆମର ଯେନ୍ଟାକି ବଜାର ବସି ଭେଡାବାହାଲର ଦେଖିପାରୁଥିବ। ଆଉ ଆମେ ସେ ପାଖେ ଆସିଲୁ, ସେ ପାଖକୁ ଯେନ୍ଟା ଦେଖିପାରୁଥିବ ପୂର୍ବ ସାଇଡ଼୍ରୁ ଲୋକମାନେ ଆସୁଛନ୍। ଆଉ ଇ ଭିତର ଆଡ଼େ ବଜାରଟା ବସିଛି। ଏଟା ହେଲା ଭେଡାବାହାଲର ବଜାର। କେତେ ଲେଖା ଦଉଛୁ ବଡ଼ି ମାଛ? କେତେ ଲେଖା ଦଉଛୁ ମାଛ? 20 ଲେଖା। ଆଉ ହେ ଚିଙ୍ଗେରଟା 20, ଆଉ ସେଟା 50। ଏଇଟା ଗୋଟେ କାଁ ମାଛ? ଏଟା ପୁଠି ମାଛ? ହଁ, କେତେ ଲେଖା ଦଉଛୁ ଏଟା? ସାରୁ କେତେ ଲେଖା ଦଉଛୁ? ସାରୁ 40 ଲେଖା। ଆଉ ପନସ? ପନସଟା 10। ଆଉ ହେ ଲହ?
15।
15। ଗୋଟେ ଦୁଇଟା ଜାଗାରେ ତ ପଚରାଲା, ତ ଆ କାଡ଼େ ଚଲ ପଚରାମା କାଣା ନୂଆ ସାମାନ ଦେଖବାର୍ ଲାଗି ମିଲୁଛେ ଭେଡାବାହାଲ ଗାଁନେ। ଆଉ ଭେଡାବାହାଲ ବଜାରଟା କେନ୍ତା ସୁନ୍ଦରରେ ବସିଛେ ଦେଖିପାରୁଥିବ। ତ ଏଇ ଜାଗାରେ ଚଲ ପଚରାମା କେତେ ରେଟ୍ କହୁଛନ୍। କେତେ ଲେଖା ଦଉଛୁ ବିଲାତି? ହଁ, 30 ଟଙ୍କା କେଜି। ଆଉ ଭେଣ୍ଡି? କେତେ ଲେଖା ଦଉଛ ବିଲାତି? 30 ଟଙ୍କା। କେତେ ଲେଖା ଦଉଛ ଦାଦା ଫୁଲ?
ଫୁଲ 40 ଟଙ୍କା।
ଆଉ ତମ ବିଲାତି?
ଏଟା 20 ଟଙ୍କା ବାଲା, ଏଟା 1.5 କେଜି 20 ବାଲା।
ଓହୋ। ଆଉ କୁନ୍ଦୁରୁ କେନ୍ତା ଦଉଛ କୁନ୍ଦୁରୁ?
କୁନ୍ଦୁରୁ ପାଏ 10।
ପ୍ରାୟ 10।
ଭେଣ୍ଡି ବି କେଜି କେ 20 ଟଙ୍କା।
ଭେଣ୍ଡି ବି କେଜି 20 ଟଙ୍କା। କେତେ ଲେଖା କହୁଛ ମେକା? ଆଉ ଗୁଆର ସେମି କେ?
ଗୁଆର ସେମି ପା 15। କେତେ ନେବ କେଜି? କେଜି
ମାଖନ ଗରା କେତେ ଲେଖା ଦଉଛୁ?
ଏ ଦଉଛ ପରେ 10 ଟଙ୍କା ରହବା ଟିକେ ଦେଖୁନ୍।
ମାଖନ ଏଟା କେତେ ଲେଖା କହେସି?
ଏଟା ବି କେଜେ ପାଏନ୍ ଏତକା ହେଇଗଲା ଦେଖ। ନି ନିଅ ଏଇଟା। ତିନିଟା କେଜି ନା କେଜେ ପାଏ ଦଉଛେ ଦିଅ। ନିଜେ ଠକୁଛି ଦିଅ। ଆ ଦେଖ। କାଁ କରିବ ମାଖନ 10 ଟଙ୍କିଆ ରେ।
ଇ ଆଉ ଏ ଲାଉ? ଲାଉ?
ଲାଉଟା 20।
ଲାଉ 20।
ହଇ।
କେତେ ଲେଖା ଆଲୁ?
ଆଲୁ 15 ଲେଖା, 10 ଲେଖା।
ଆଉ ପିଆଜ?
20 ଭାଇ।
କେତେ ଲେଖା ଦଉଛ ଶାଗ, ମାଖନ ଶାଗ? ଆଉ କାକେର? ହଁ, 40।
40।
ହଇ।
କେତେ ଲେଖା କହୁଛ ଏଇଟା?
ଏଇଟା
ହଁ, ବିଡ଼ା କେତେ ଲେଖା?
10।
10 ଟଙ୍କା। କଲମି ଶାଗ ନା?
ତିନି ବିଡ଼ା 10। ହଁ।
ଆଉ ଏଇଟା କାଁ ଶାଗ ଏଇଟା?
ଏଟା ଭାଜି ଶାଗ। ଆଜ୍ଞା ନିଅ। ଏ ଆଜ୍ଞା।
ଏ କନ୍ଦା କେନ୍ତା ଦଉଛୁ କନ୍ଦା? ତଲମୁଲ କନ୍ଦା କେ?
50।
50 ଟଙ୍କା କେଜି। କେତେ ଲେଖା କୋବି କେରା?
40।
କେନା 40?
ବନ୍ଧାକୋବି।
ବନ୍ଧାକୋବି 40।
ବନ୍ଧାକୋବି 30।
ବନ୍ଧାକୋବି 30। ଆଉ ଫୁଲକୋବିଟା?
ଫୁଲକୋବି 40।
ଫୁଲକୋବି 40। କେତେ କହୁଛନ୍ ବିଲାତି?
ଔଷଧ କୁହା କରା।
କେତେ ଟଙ୍କା କହୁଛ ଯେ ବିଲାତି?
40।
ବିଲାତି 40। ଭେଡାବାହାଲ ବଜାରରେ ବିଲାତିର ମହଙ୍ଗା ରେଟ୍ ଅଛି, 40 ଟଙ୍କା କହୁଛନ୍। ତ ଚલો ଆକାଡ଼େ ଆଉ କେତେ ରେଟ୍ କହୁଛନ୍ ଏ ଜାଗାନେ। କେତେ ଲେଖା ଦଉଛ ଭାଜି?
ହେନ୍ତା ଏ। ଭାଜି।
ହଁ,
ଦୁଇଟା 10 ଟଙ୍କା, 20 ଟଙ୍କା, ଚାରିଟା, ପାଞ୍ଚଟା।
20 ଟଙ୍କା। ହୁଁ। ଆଉ ଝୁନଗା କେ? ଝୁନଗା 10 ଟଙ୍କା ପା ଝୁନଗା।
ଝୁନଗା 10 ଟଙ୍କା। 10 ଟଙ୍କା ଲାଗି ଏଇଟା ଦଉଛନ୍ କେନ୍ତା ଦେମୁ?
କେତେ ଲେଖା ଗୋ?
ଝୁନଗା କେନ୍ତା ଦଉଛ?
5-10 ଟଙ୍କା ଦେବୁନି।
ଭେଣ୍ଡି।
5-10 ଟଙ୍କା ଲେଖା।
ଭେଣ୍ଡିରେ ପ୍ରାୟ 10 ଟଙ୍କା। କେତେ ଟଙ୍କା ଦଉଛ ଗୋ ଗୁଆର ସେମି?
10 ଟଙ୍କା ପାଏ ବାବୁ।
10 ଟଙ୍କା। କେତେ ଟଙ୍କା ଦଉଛ କୁନ୍ଦୁରୁ? ଏ ବାବା, କେତେ ଲେଖା?
10 ଟଙ୍କା, 10 ଟଙ୍କା ପା।
ଆଉ ଭେଣ୍ଡିଟା?
ଭେଣ୍ଡି କେତେ ହୁଏ?
ଭେଣ୍ଡି କେତେ ଟଙ୍କା ଦଉଛ? ଭେଣ୍ଡି 10 ଟଙ୍କା। ଆଉ ବିଲାତି?
ମୋର ତ ଦୁଇ।
ବିଲାତି କେତେ କାଟୁଛ?
ହଁ, ମୁଁ 50 ପରେ। ହଉ, କାଟି ମୁଁ ଦେଇ ଦଉଛି, କାଟି ହେଲା।
ବିଲାତି କେତେ କାଟୁଛ? ଓ, ବିଲାତିର ରେଟ୍ ଅଛି।
ଆଉ କେତେ ଟଙ୍କା ଅଛି?
କେତେ ଲେଖା ଦଉଛୁ ପୋଟଳ? 20 ଟଙ୍କା ପା। କେତେ ଲେଖା ଗୋ ଭାଜି ସାର୍? 10 ଟଙ୍କା। ପା 10 ଟଙ୍କା। କେତେ ଟଙ୍କା ଦଉଛୁ ବିଲାତି?
30। ଆଉ ଟିକେ ଲାଗବା କେଜେ ନେବୁ। କେଜେ ନେବୁ।
ଆଉ ଭେଣ୍ଡି କେ?
ହଁ।
ଭେଣ୍ଡି?
ଭେଣ୍ଡି କେଜି 20। ହଁ।
ହଁ, କେଜି 30।
କେଜି 20।
କେତେ ଲେଖା ଦଉଛ ଗୁଆର ସେମି?
10 ଟଙ୍କା ପା।
ଆଉ ପୋଟଳ?
ପୋଟଳ 20 ଟଙ୍କା ପା।
ଇଟା ନି ଝଡ଼ି କି କେନ୍ତା? ଏଥିନି ଭଲ ନାଇଁ ଦିଶବାର। ହଁ, କଷି ଅଛି ନା?
ସେଟା କଷି ଅଛି। ଖରା ଲାଗି।
ହଁ।
କୋଡ଼ିଏ ଦେଇଦେଲେ 10 10 ଟଙ୍କାରେ କେଜି ଆମେ।
ଖାଲି ପାତଲ କେ
କେତେ ଲେଖା ଦଉଛ ଜହ୍ନି?
ଜହ୍ନି 40 ଟଙ୍କା କିଲୋ।
ଆଉ କାକେର?
କାକେର 20 ଲେଖା ଦେମା।
20 ଲେଖା।
ପାତଲ 30।
କେନ୍ ଢୁଡ଼କା? ଢୁଡ଼କା ନା ବଡ଼ିଟା କେତେ? 40 ଟଙ୍କା। ଆଉ କରଲା କେନ୍ତା ଦଉଛୁ ଯେ?
ଅଧା କେଜି 30 ଟଙ୍କା ପାପ।
ହୁଁ।
କେତେ ଟଙ୍କା ଦଉଛ ପିଆଜ? 20 ଟଙ୍କା। ଆଉ ମାଖନ ଗରା 10। ଝୁନଗା କେନ୍ତା ଦଉଛ?
5 10।
5 10 ଝୁନଗା। କେତେ ଲେଖା ଅଛି ବାଇଗଣ?
50 ଟଙ୍କା।
50। ଆଉ କଞ୍ଚା ମରିଚଟା ପାଏ କେତେ ପଡ଼ବା?
30 ଟଙ୍କା।
କେତେ ଲେଖା ମରିଚ ଇଗରା ତୋର ଭେଣ୍ଡି ଗରା? 10 ଟଙ୍କା। କଅଁଲିଟା କି ବୁଢ଼ାଟେ?
କଉଡ଼ିଟା ଯେ ଟିକେ ଶୁଖିଛି।
ହଁ।
କଉଡ଼ିଟା ନାହିଁ ଶୁଖାଟେ।
କେନ ଆଣିଛ ବଡ଼ି?
ଆମେ ଶଙ୍କରାରୁ।
ଶଙ୍କରାର। ସବୁଟା ଟିକେ ଟିକେ ଅଛି। ପୋଟଳ କେତେ ରଖିଛୁ ପୋଟଳ?
ପୋଟଳ ପାକୁଡ଼ି।
ହୁଁ।
ଏଟା 10 ଟଙ୍କା, ସେଟା 10, ସେ ଭେଣ୍ଡି 10।
ହୁଁ।
5।
ଏ ବାଇଗଣଟା ଟିକେ ଶୁଖଲା ଝୁରମଲା ଲେଖେ ଦିଶୁଛେ। କେତେ ଟଙ୍କା ଦବୁ ବାଇଗଣ କେଜି?
40।
40। କେତେ ଲେଖା ଦଉଛ? 10 ଟଙ୍କା ହେଲା। ଆଉ କେନ୍ଦୁ? କେନ ଆଣିଛ ବାବା? ଆମର ତ ନି ମିଲବାର କାଇଁ କେନ୍ଦୁ।
ନି ମିଲବାର ତ ହେନ୍ତା ହଉଛେ।
କେତେ ଟଙ୍କା କହିଲ?
ବାଇକ୍ 20 ଟଙ୍କା।
ପାଏ 20 ଟଙ୍କା।
3 କେଜି ଥିଲା ଥରେ।
ହୁଁ। ଆଉ କାକେର?
କାକେର 40।
ଚାଲ। କେତେ ଲେଖା ଦଉଛ ବାଦାମ?
70 ଟଙ୍କା।
70 ଟଙ୍କା। ଆଉ ସିମଲା ମରିଚ? ଲସୁନ କେତେ ପଡ଼ବା ପାଏକେ? 30। କେତେ ଲେଖା ଦଉଛ କୋବି? ଆଉ ଏ ବନ୍ଧାଟା 20 ଟଙ୍କା। ଫୁଲଟା? ଫୁଲଟା କେତେ ଲେଖା? ଫୁଲ 30।
ଖୁଚୁରା ନି ନ। ଦାମ ନି ନ।
କେତେ ଟଙ୍କା ବାବା ଲେମ୍ବୁ? 20 ଟଙ୍କା। ଆଉ ଚଲ ଆଗ ଦି ଆଉ କାଣା ନୂଆ ଦେଖବାର୍ ଲାଗି ମିଲୁଛେ ଜାଗା ନେ ଦେଖମା। କେତେ ଲେଖା ବାବା?
30 ଟଙ୍କା ପା।
30 ଟଙ୍କା।
40 ଦଉଥିଲି ଯେ ନି 30 ଦେଇ।
କାଣା ଏଟା ବର କି ଲିଚୁ ହେ?
ଲିଚୁ ହେ।
ପାକେ ଦେଖେ ଏଟା ଖାଇବା ଏଖେନ୍?
ହଁ, ଖାଇବେ।
ଦେ ତ ଗୋଟେ ଖାଇ ଦେଖମା। 30 ଟଙ୍କା ଲେଖା ନା? କେନ ଆଣିଛ ବାବା?
ଗାଁ ଆଡ଼େ।
ଇଏ ଜଗେଇଛ କି ଜଗେଇଛ ଘରେ?
ବାକି ବାହାର ଘର ତ।
ହୁଁ।
ଏଟା ତ ଭେଡାବାହାଲ ଗାଁ।
30 ଟଙ୍କା କହିଲ ପାଏ କି କେଜି କହିଲ?
30 ଟଙ୍କା।
ପା।
40 ଦଉଥିଲି ଯେ 30 କରିଥିଲି।
ଦିଅ ଦିଅ ଦିଅ। ସବୁ ବଜାର ଆଣିଛ ନା ବାବା କି?
ଏ ପହଲା।
ପହଲା। ଘର କେନ କହିଲ? ବାଙ୍କିବାହାଲ?
ବାଙ୍କିବାହାଲ ଏଠି।
ହଁ। କେନ୍ସି ବଜାରରେ ଲିଚୁ ଦେଖବାର୍ ଲାଗି ନାଇଁ ମିଲଥିଲା, ଏଇ ଭେଡାବାହାଲ ବଜାରରେ ଲିଚୁ ଦେଖବାର୍ ଲାଗି ମିଲଲା। ତ ଗାଇସ୍, ତମକେ ମାନକେ ଭେଡାବାହାଲର ବଜାର କେନ୍ତା ଲାଗଲା? ଯଦି ଭଲ ଲାଗଲା ତ ଲାଇକ୍ ଗୋଟେ କମେଣ୍ଟ ଗୋଟେ କରବାର୍ ଲାଗି ନି ଭୁଲବ। ତ ଆଜିର ବ୍ଲଗ ଇନେ ହିଁ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫେର୍ ମିଲମା। ତ ସବକେ ମୋର ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀରାମ।